ଘର ଭାଙ୍ଗିଛି ବାପ, ମୋତେ ମାଗୁଛି ଦଉନ ତ। କେହି ନାହିଁ ବାପ, ବୁଢ଼ିଆ ବୁଢ଼ୀ, ହଁ ବୁଢ଼ୀ ଅନ୍ଧ ମୁଲି ଟିକେ ପଡ଼ିଛି। ହଁ, ମାଗି ଯାଚି ଖାଉଥାଏ, ମୋତେ ଅସୁଖ ହେଇଗଲା ବାପ, ପଡ଼ୁଛି, ମାଗୁଛି ଦଉନ ତ ଟିକେ, ଘରଟେ କରିଦଉନ ତ। ନା ବାପ, ହଁ ବାପ, ମୋର ଟିକେ ଘରଟେ କରିଦଉନ ତ।
ବ୍ୟସ୍ତ ହେବେନି, ହେଲା।
ବାପା, ମୋ ବାପା, ମୋ ବାପା ଆଣିଦେବ।
ନିଶ୍ଚିତ, ମୁଁ ନିଶ୍ଚିତ ଆଣିଦେବି, ହେଲା। ସମସ୍ତେ ଆପଣଙ୍କ ସବୁ ପୁଅ ଆପଣଙ୍କ ପାଖରେ ଅଛନ୍ତି। ଘର ନୂଆ ବନା ହଉଛି, ହେଲା। ଘର ନୂଆ ବନା ହଉଛି, ସବୁ ଇଏ ଭଲରେ ରହିବେ ତା ଭିତରେ।
ଭାଇ ଭଉଣୀ
ଭଗବାନ ତୁମକୁ ସାହା ହେଲେ ବାପ, ଆଜି ଅନ୍ଧୁଣୀ ଅନ୍ଧ।
ମା ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦିଅନ୍ତି ଏବଂ ଆଶା ଭରସା ରଖନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ପୁଅ ତାଙ୍କ ବାପା ମାଆର ସେବା କରିବ, ଯତ୍ନ କରିବ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ହେବ। ଯେଉଁ ବାପା ଆମକୁ ହାତ ଧରି ଚାଲିବା ଶିଖାନ୍ତି, ଯେଉଁ ବାପା ନିଜେ ନ ଖାଇ ଆମ ପେଟକୁ ଭରାନ୍ତି, ଆଉ ଯେଉଁ ବାପା ମା ନିଜ କଷ୍ଟରେ ରହି ହସ ଫୁଟାଇବା ପାଇଁ ପ୍ରୟାସ କରନ୍ତି, ସେଇ ବାପା ମାଆଙ୍କ କଥା ଆଜି ଆମେ ଆପଣଙ୍କ ସାମ୍ନାରେ କହୁଛୁ। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ପଳାସିଆ ଗ୍ରାମରେ। କିଛି ଦିନ ପୂର୍ବରୁ ଆମ ନଜରକୁ ଆସିଥିଲା, ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ ବାପା ମା ରାସ୍ତାରେ ରହୁଛନ୍ତି, ରାତି ଦିନ ତାଙ୍କର ସେଇ ରାସ୍ତାରେ ହିଁ ବିତୁଛି। ତେଣୁ ଗ୍ରାମର କିଛି ଉଦ୍ୟମାନ ଯୁବକ ତାଙ୍କୁ ନେଇ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଥିଲେ। ତେଣୁ ଏ ନଜର ଆମ ସଂଗଠନକୁ ଆସିଥିଲା। ଆସିଲା ଯେତେବେଳେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ତାଙ୍କୁ ଗୋଟେ ସୁନ୍ଦର ଘରଟିଏ କରିପାରିଛୁ ଏବଂ ତାଙ୍କୁ ନୂତନ ବସ୍ତ୍ର ଆଜି ପ୍ରଦାନ କରିଛୁ, କିଛି ରେସନ ସାମଗ୍ରୀ, ଗୋଟେ ଶୋଇବା ପାଇଁ ଖଟ ମଧ୍ୟ ପ୍ରଦାନ କରିଛୁ। ଏଇସବୁ ସମ୍ଭବ ହୋଇପାରୁଛି ଆପଣମାନଙ୍କର, ମୋ ଓଡ଼ିଶାବାସୀଙ୍କର, ମୋ ଭାରତବାସୀଙ୍କର ଢେର ସାରା ଭଲ ପାଇବା, ଭାଇ ଭଉଣୀମାନଙ୍କର ଭଲ ପାଇବା ଯୋଗୁଁ ଆମେ ସମାଜସେବା କ୍ଷେତ୍ରରେ ମନକୁ ଦୃଢ଼ କରିପାରୁଛୁ ଏବଂ ସମାଜସେବା କ୍ଷେତ୍ରରେ ବହୁତ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟେଇ ପାରୁଛୁ। ଏବଂ ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ପଛରେ ଯେଉଁ ଛିଡ଼ା ହେଇଛନ୍ତି, ଏମାନେ ଜଣେ ଜଣେ ହିରୋଠୁ ବି କମ୍ ନୁହନ୍ତି। କାରଣ ଏମାନଙ୍କୁ ଯେଉଁମାନେ ସମାଜସେବା କ୍ଷେତ୍ରରେ ଛାଡ଼ୁଛନ୍ତି, ଯେଉଁଙ୍କର ଜନ୍ମ ଦେଇଥିବା ପିତାମାତା, ସେମାନଙ୍କୁ ବି ଆମେ ଧନ୍ୟବାଦ ଦେବା, ଯାହାକି ତାଙ୍କର ପିଲାମାନଙ୍କୁ ଅନ୍ୟର ଦୁଃଖ ସମୟରେ, ଅନ୍ୟର ବିପଦ ସମୟରେ ଛିଡ଼ା ହେବା ପାଇଁ ଛାଡ଼ିଛନ୍ତି। ନିସ୍ୱାର୍ଥପର ଭାବରେ ଏ ପିଲାମାନେ ବାହାରି ଆସନ୍ତି ସମାଜ ପାଇଁ କିଛି କର୍ମ କରିବା ପାଇଁ। ତେଣୁ ଆଜି ଜାନୁଆରୀ 26, ଏଇ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଆମର ଇଏ ନିଆରା କାର୍ଯ୍ୟକ୍ରମ ଏବଂ ସମାଜକୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆଜି ଆମେ ଏମିତି ଅଛୁ, ସମୟ ଆସିବ, ସମସ୍ତଙ୍କର ଦିନେ ବାର୍ଦ୍ଧକ୍ୟ ଆସିବ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥାରେ ଆଜିର ଯୁବପିଢ଼ି ନିଜର କର୍ତ୍ତବ୍ୟ ପ୍ରତି କେବେ ବି ଅବହେଳା କରିବାନି। ଆମ ସକ୍ଷମ ଅନୁସାରେ ଯେତିକ ସମ୍ଭବ ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିବା। କାରଣ ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ରହୁଛି, ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହିତ ରହିଥାଉ। ଯଦି କିଛି ଭୁଲ ଥାଏ, ଆପଣଙ୍କ ବଡ଼ ପଣରେ କ୍ଷମା କରିବେ। ମାନସ ରଞ୍ଜନ ଧଳ।